ଆମକୁ କିଛି ନ ମିଲୁ, ଆମକୁ ପାଣି ଟିକେ ମିଲୁ ଖରା ବେଲେ।
ଦୀର୍ଘ ଦିନରୁ ଗ୍ରାମରେ ପାନୀୟ ଜଳର ସୁବ୍ୟବସ୍ଥା ନଥିବାରୁ ଏହାର ପ୍ରତିବାଦ କରି ଗ୍ରାମର ମହିଳାମାନେ ରାସ୍ତା ଉପରେ ହାଣ୍ଡି ଗଗରା ଧରି ରାସ୍ତା ଅବରୋଧ କରି ବସି ରହିଛନ୍ତି। ଆଉ ଗ୍ରାମକୁ ସଠିକ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି।
ରାସ୍ତାରେ ଆମେ ହାଣ୍ଡି କୁଣ୍ଡି ରଖିଛୁ ଗଲେ ଆମକୁ ପାଣି ବେଶୀ ଅସୁବିଧା ହେଉଛି। ମାସେ ହେଇଗଲା ପାଣି ଟିକେ ଆସୁନାହିଁ। ଆମେ ପିଲା ଝିଲା କୁଆଡ଼େ ଯିବୁ, କେମିତି ହେବୁ? ନଦୀ ନାଳ ବି ଶୁଖି ଯାଉଛି, ନଦୀର ପାଣି କିଏ ଛୁଁନାହାନ୍ତି। ସେ ପାଣି ଆମେ ଖାଇକରି ଆମର ଆତ୍ମାକୁ ଶାନ୍ତି କରିଛୁ। ସେଟା ପାଇଁ ଆମେ ରାସ୍ତାଘାଟ ମନା କରିଛୁ ଯେ ଆପଣମାନେ କିସ୍ କହିବେ, ଗଭର୍ଣ୍ଣମେଣ୍ଟ କିସ୍ କହିବେ? ଚାଉଳ ଦିଆହେଉଛି, ଭୋଟ ଦେଲେ ଏକା ଦିଆହେଉଛି କି? ପଇସା ଦିଆହେଉଛି, ଭୋଟ ଦେଲେ ଏକା ଦିଆହେଉଛି କି? ସେଟା ତୁମେ ଟିକେ ବୁଝିଦିଅ। ଆମର କହିବାଟା ସେତିକି। ଆମକୁ କିଛି ନ ମିଲୁ, ଆମକୁ ପାଣି ଟିକେ ମିଲୁ। ଖରା ବେଲେ 10ଟା ହେଲେ ବୋର ପାଣି ଆଇଲେ ବେଲେ, ଟାଙ୍କି ପାଣି ଆଇଲେ ଆମେ କେତେବେଳେ ଖାଇବୁ, କେତେବେଳେ ଆମେ କାମ ଦାମକୁ ଯିବୁ? ଆମର କଷ୍ଟ ଏମିତି ଲାଗୁଛି। ସେଟା ପାଇଁ ଆମେ ଏ ରାସ୍ତାଘାଟ ଛେକୁଛୁ।
ତେବେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତର ସଦର ଗାଁରେ ଦୀର୍ଘ ଦିନରୁ ରହିଛି ବିଶୁଦ୍ଧ ପାନୀୟ ଜଳର ଅସୁବିଧା। ଏହି ଗ୍ରାମରେ 200 ପରିବାରର ପ୍ରାୟ 1000 ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଥିବା ବେଳେ ଗ୍ରାମରେ ଗୋଟିଏ ସୋଲାର ଟାଙ୍କି ସହିତ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ବସୁଧା ଯୋଜନା ଦ୍ୱାରା ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୀର୍ଘ ଦିନ ହେବ ଜଳ ଯୋଗାଣ ବ୍ୟବସ୍ଥା ଅଚଳ ହୋଇପଡ଼ିଥିବାରୁ ଲୋକମାନେ ପାଣି ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣିର ଅଭାବ ଆଜିର ନାହିଁ, ପ୍ରାୟ 2 ବର୍ଷ ହେଲାଣି ଏ ଅଭାବ ଲାଗି ରହିଛି। ବହୁତ ଥର ବହୁ ଅଫିସରମାନଙ୍କ ପାଖକୁ ମଧ୍ୟ ଯାଇ ଜଣାଇଛନ୍ତି ମା ମାନେ, କିନ୍ତୁ କୌଣସି ଆକ୍ସନ୍ ନିଆଯାଏ ନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଆଜି ଏମିତି ପରିସ୍ଥିତି ହେଇଛି ଯେ ସକାଳରୁ କାହା ଘରେ ପାଣି ଟୋପାଟେ ବି ନାହିଁ। ତେଣୁ ମା ମାନେ ବାଧ୍ୟ ହେଇକରି ରାସ୍ତା ରୋକ କରିବା ପାଇଁ ଉଦ୍ୟମ କରିଛନ୍ତି। ଗ୍ରାମ ସେବକ ମଧ୍ୟ ଜଣାଇଛନ୍ତି, ବିଡ଼ିଓଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନର ବାଟ। ବୋର ଗୋଟେ ଦେଇଛନ୍ତି, ସେ ସୋଲାର ବୋର କିଛି ସମୟ ଚାଲୁଛି, ତାପରେ ଖରା ବନ୍ଦ ହେଇଗଲା, ଆଉ ସେଟା ହେଉନି। ସକାଳ 11ଟା ପର୍ଯ୍ୟନ୍ତ ଜଗିବାକୁ ପଡ଼ୁଛି ପାଣି ପାଇଁ। ଲୋକ ସବୁ କୁଲି ନାଲି କରି ଚଳିବା ଲୋକ ସକାଳୁ ଟିକେ କାମ ଦାମ କରିବା ପାଇଁ ଯାଇପାରୁନାହାନ୍ତି, ବହୁତ ଅସୁବିଧା ଅନୁଭବ କରୁଛନ୍ତି। ପାଣିର ସମସ୍ୟାର ସମାଧାନ ପାଇଁ କିଛି ଗୋଟେ ବଡ଼ ଧରଣର ଏସୁରାନ୍ସ ମିଳିବାର ଅଛି ଯେ ଆଜି ତ ସାଙ୍ଗେ ସାଙ୍ଗେ କେଉଁ ବୋର କିଏ ଖୋଳିଦେବେ ନାହିଁ, କିନ୍ତୁ ପ୍ରଶାସନିକ ତରଫରୁ କିଛି ଗୋଟେ ଆସୁରାନ୍ସ ଆମକୁ ଦେଲେ, ମା ମାନଙ୍କୁ ଆମେ ମାନେ ମା ମାନଙ୍କୁ ଆସୁରାନ୍ସ ଦେଲେ ମା ମାନେ ଉଠି ଯିବେ।
ତେବେ ସୋଲାର ଟାଙ୍କିରୁ ଅଳ୍ପ ପାଣି ବାହାରୁଥିବା ବେଳେ 200 ପରିବାରକୁ ଏହି ପାଣି ନିଅଣ୍ଟ ହେଉଛି, ଯାହାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏଥିପ୍ରତି କେହି ବି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ବାଧ୍ୟ ହୋଇ ଗ୍ରାମର ମହିଳାମାନେ ରାସ୍ତା ଉପରେ ହାଣ୍ଡି ଗଗରା ରଖି ଅବରୋଧ କରିଥିଲେ। ଖବର ପାଇ ପୁଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ପାଣି ସମସ୍ୟାର ସମାଧାନ କରାଯିବ ବୋଲି କହିବା ପରେ ଲୋକମାନେ ରାସ୍ତା ଉପରୁ ଉଠି ଯାଇଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଗ୍ରାମର ଗ୍ରାମବାସୀମାନେ କେବେ ସଠିକ ଭାବରେ ବିଶୁଦ୍ଧ ପାନୀୟ ପାଣି ପାଇପାରୁଛନ୍ତି।
ନାଇଁ, ଫୋନ କଲେ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।